ବର୍ତ୍ତମାନ ସାରା ଭାରତରେ ଏ ଯୋଉ ହୋଲିର ପର୍ବ ମହଲ ଚାଲିଛି, ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ହୋଲିର ପର୍ବ ଚାଲିଛି। କଂଗ୍ରେସ ଭବନରେ ଆମ ସହିତ ଅଛନ୍ତି ବିଜୟ ପଟ୍ଟନାୟକ ସାର୍। ଆସନ୍ତୁ, ସେମାନଙ୍କର ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଫୋକସ୍ ସ୍ୱାଗତ କରୁଛି ସାର୍। ସାର୍, କଣ ବାର୍ତ୍ତା ଦେବେ ଆଜି ହୋଲି ଅବସରରେ?
ଆଜି ପବିତ୍ର ହୋଲି ସାରା ଭାରତବର୍ଷରେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏହାକୁ ପାଳନ କରାଯାଉଛି। ଇଏ ଗୋଟିଏ ଏଭଳି ପର୍ବ ଯେଉଁଠିକି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଏଇଟା ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟ ଏସବୁର ହେଲା ପର୍ବ। ଏଠି କେହି ବଡ଼ ନୁହେଁ, କେହି ସାନ ନୁହେଁ। କେଉଁ ଧର୍ମର, ଯେକୌଣସି ଧର୍ମର ଲୋକ ମଧ୍ୟ ଏଥିରେ ଭାଗ ନିଅନ୍ତି ଏବଂ ଏଠି ପରସ୍ପରକୁ କିଭଳି ଭାବରେ ସମ୍ମାନ ଦିଆଯିବ, ପରସ୍ପରକୁ କିଭଳି ଭାବରେ ସହଯୋଗ କରାଯିବ, ସେଇଟା ହେଉଛି ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଆଜି ମୁଁ ସକାଳୁ ପାରଳାଖେମୁଣ୍ଡିର ସହରର ବିଭିନ୍ନ ଅଞ୍ଚଳକୁ ଦେଖୁଛି ଏବଂ ଦେଖୁଛି ପିଲାମାନଙ୍କର ଏବଂ ସବୁ ବୟସର ଲୋକଙ୍କର ମନରେ ପ୍ରବଳ ଉତ୍ସାହ ଅଛି, ଆନନ୍ଦ ଅଛି। ଏବଂ ଏଇ ଯେଉଁ ଖୁସିର ମହଲ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଏ ଖୁସିର ମହଲ ସଦାବେଳେ ଏଇଭଳି ଭାବରେ ରହୁ ଏବଂ ଭାରତରେ ଶାନ୍ତି ରହୁ, ସମସ୍ତଙ୍କ ପ୍ରତି ସମସ୍ତଙ୍କର ଉନ୍ନତି ହେଉ, ବିକାଶ ହେଉ।
ଜୟ କଂଗ୍ରେସ।
ଜୟ କଂଗ୍ରେସ।
ସାର୍, କଣ କହିବେ ଆଜି ହୋଲି ଉପରେ ଜିଲ୍ଲାବାସୀ କଣ ବାର୍ତ୍ତା ଦେବେ ଆଉ କଣ ରହିବ?
ଆଜି ହେଉଛି ପବିତ୍ର ହୋଲି। ସମଗ୍ର ଭାରତବର୍ଷରେ ପ୍ରତି କୋଣ ଅନୁକୋଣରେ ଆଜି ଏଇଟା ପାଳିତ ହେଉଛି ଏବଂ ଏଇଟା କେବଳ ହିନ୍ଦୁମାନଙ୍କର ପର୍ବ ନୁହେଁ, ଏହା ହେଉଛି ସମସ୍ତ ଭାରତୀୟଙ୍କର ପର୍ବ। ଏଠି ସବୁ ଧର୍ମ, ସବୁ ବର୍ଗର ଲୋକ ଆଜି ସମାନ ଭାବରେ ପରସ୍ପର ସହିତ କୋଳାଗ୍ରତ କରୁଛନ୍ତି ପରସ୍ପରକୁ ଏବଂ ସଦିଚ୍ଛା ଶୁଭେଚ୍ଛା ସମସ୍ତଙ୍କର ଜଣାଉଛନ୍ତି। ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତ ଅଧିବାସୀ, ବିଶେଷ କରି ପାରଳାଖେମୁଣ୍ଡିର ଅଧିବାସୀମାନଙ୍କୁ ମୋର ହୃଦୟର ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ପ୍ରଭୁ ସେମାନଙ୍କୁ ସୁଖ ଏବଂ ଶାନ୍ତିରେ ରଖିବେ। ଆଗାମୀ ଦିନମାନଙ୍କରେ ସେମାନଙ୍କର ସବୁ ପ୍ରକାରର ମଙ୍ଗଳ ହେଉ।
ଭାଇ, ଆପଣଙ୍କ ନାଁଟା?
ଶିବ କୁମାର ପାଢ଼ୀ।
ଆଜି ଯୋଉ ପବିତ୍ର ହୋଲି ଦିବସରେ ଆପଣ କେମିତି ହୋଲି ମନାଉଛନ୍ତି?
ବର୍ଷକର ଅପେକ୍ଷା ପରେ ରଙ୍ଗର ପର୍ବ ଆସିଛି। ଆମେ ଏ ଜାଗାରେ ସବୁବେଳେ ସମସ୍ତେ ମିଶୁ, କିନ୍ତୁ ହୋଲି ଏକ ନିଆରା ପର୍ବ। ହୋଲିର ନିଆରା ପର୍ବରେ ଆମେ ସମସ୍ତେ ଆଜି ଏକାଠି ହୋଇଛୁ, ରଙ୍ଗର ଖେଳ ଖେଳୁଛୁ। ଆଉ ଏ ବର୍ଷ ଆମେ ସମସ୍ତେ ଡିସାଇଡ କରୁଛୁ କି ଆମେ ହର୍ବାଲ ହୋଲି, ଆମର ଯୋଉ ପ୍ରାକୃତିକ ରଙ୍ଗ ଅଛି, ଆମେ ସେ ପ୍ରାକୃତିକ ରଙ୍ଗରେ ହୋଲି ଖେଳୁଛୁ। ଜଗନ୍ନାଥଙ୍କ ସଂସ୍କୃତିର ହୋଲି ପରମ୍ପରା, କାଲି ମହାପ୍ରଭୁ ହୋଲି ଖେଳିଛନ୍ତି, ଆଜି ଆମେମାନେ ଏଠି ହୋଲି ଖେଳୁଛୁ। ଗ୍ରୀଷ୍ମର ପ୍ରଭାବ ସତ୍ତ୍ୱେ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ହୋଲିକୁ ଧୁମଧାମରେ ମନାଉଛୁ।
ଏଇ ପର୍ବ ଅବସରରେ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ହୋଲିର ଶୁଭକାମନା ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ଦେଶରେ ଶାନ୍ତି ମୈତ୍ରୀ ବଜାୟ ରହୁ, ଦେଶ ବହୁତ ଆଗକୁ ଯାଉ ଆଉ ସମସ୍ତଙ୍କ ମଧ୍ୟରେ ଭାଇଚାରାର ଇଏ ଆସୁ। ହୋଲିଟାକୁ ସମସ୍ତେ ମିଶିକି ପାଳନ କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ।
Happy Holi!
Happy Holi!
Jay Jagannath! Happy Holi!
Sir, ପରିଚୟ ଦେବେ।
ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ହୋଲି, କାଲି ଦୋଳ ଉତ୍ସବ ପାଳିତ ହୋଇସାରିଛି। ଆଜି ଆମେ ପରସ୍ପରକୁ ରଙ୍ଗ ଲଗାଇବା ସହ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହର ସହ ଆମେ ଏହି ଉତ୍ସବକୁ ପାଳନ କରି ଆସୁଛୁ। ଏଠି ଆମର ପାରଳା ସହର ଭାଇଚାରାର ସହର। ଏଠି ଧର୍ମ ଛାଡ଼ି ସମସ୍ତଙ୍କ ସହିତ ଆମେ ମିଳିତ ହୋଇ, ଏକ ହୋଇ ଆମେ ସବୁ ସମସ୍ତଙ୍କୁ ପରସ୍ପରକୁ ରଙ୍ଗ ଲଗାଇବା ସହିତ ଆନନ୍ଦର ସହିତ ଏହି ହୋଲି ଉତ୍ସବ ପାଳନ କରୁଛୁ।
ଯଦି କହିବା, ପାରଳାଖେମୁଣ୍ଡିରେ ଆମର ଦୋଳ ଉତ୍ସବ ଚାଲିଛି ଏବଂ ଏଇଠି ବିଭିନ୍ନ ପ୍ରକାର ମାନେ ମାର୍କେଟିଂ ଟାଇପ୍ର ଯୋଉ ରହୁଛି, ଏଇଟା ନେଇ କ'ଣ କହିବେ? ଦୋଳ ଉତ୍ସବ ଉପରେ ନେଇ କ'ଣ କହିବେ?
ଆମର ପାରଳାରେ ତ ବହୁତ ଜାକଜମକରେ ଦୋଳ ଉତ୍ସବ ଦୋଳବନ୍ଧ ଉନ୍ନୟନ କମିଟି ଏବଂ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ପ୍ରତିବର୍ଷ ପାଳିତ ହୋଇ ଆସୁଛି। ତା ସହିତ ଆମମାନଙ୍କୁ ମଧ୍ୟ ସେଠି ସୁଯୋଗ ମିଳୁଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବୋଲି। ଆଉ ଏଠି ଭାଇଚାରାର ସ୍ପର୍ଶ ରହିଛି। ସମସ୍ତେ ମିଳିତ ଭାବେ ଏହି ଉତ୍ସବକୁ ଆମେ ପାଳନ କରୁଛୁ। ଅତି ସୁନ୍ଦର ସହିତ ପାରଳାରେ ଏହି ଉତ୍ସବ ପାଳନ ହେଉଛି ଏବଂ ଆଜି ହୋଲି ମଧ୍ୟ ବହୁତ ଉତ୍ସବ ସହିତ ପାଳନ ହୋଇଆସୁଛି।
ଦେଶବାସୀଙ୍କୁ କଣ ବାର୍ତ୍ତା ଦେବେ ସାର୍?
ବିଶ୍ୱବାସୀଙ୍କୁ ଗୋଟିଏ ମାତ୍ର ବାର୍ତ୍ତା ଦେବି ଯେ ଆମେ ସମସ୍ତେ ମଣିଷ, ସମସ୍ତଙ୍କ ଭିତରେ ଭାଇଚାରା ବଜାୟ ରହୁ ଏବଂ ସମାଜକୁ ଆମେ ସୁସ୍ଥ ସମାଜ ଭାବେ ଗଠନ କରିବାର ଏକ ଦାୟିତ୍ୱ ନିର୍ବାହ କରିବା। ଧନ୍ୟବାଦ।
ଆଜି ପବିତ୍ର ହୋଲିରେ ଆମର ବହୁତ କାର୍ଯ୍ୟକର୍ତ୍ତା ସାଙ୍ଗରେ ହୋଲି ଖେଳିଲୁ, ସାହି ସାହି ବୁଲିଲୁ। ହୋଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥ ଜନ୍ମ ନେଇକି ହିରଣ୍ୟକଶିପୁକୁ ମାରିଥିଲେ। ଯେତେବେଳେ ହିରଣ୍ୟକଶିପୁକୁ ମାରିଲା ପରେ ହୋଲି ମନା ହେଇଥିଲା, ସେତେବେଳଠୁ ଆମର ଏ ହିନ୍ଦୁସ୍ତାନରେ ହୋଲି ଖେଳ ଆରମ୍ଭ ହେଇଛି। ଆଉ ବାସୀଙ୍କୁ, ମାନେ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ମୁଁ ହୋଲିର ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଯେମିତି ସୁଖରେ, ସନ୍ତୋଷରେ, ଭଲରେ ରହିବେ ବୋଲିକି ଆଶା କରୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।